ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ମୁଁ ଆପଣମାନଙ୍କର ରେଣୁ। ମୋ ରେଣୁବାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ଆଉ ବର୍ତ୍ତମାନ ତ ସକାଳ 10ଟା ହେଇଗଲାଣି। ମୁଁ ଗାଧୋଇ ପାଧେଇକି ଆସିକି ବସିଛି। ଆସୁ ଗାଧେଇନି। ସାର୍ ତ ଆଜି ସକାଳୁ ପଳେଇଛନ୍ତି, ତାଙ୍କର ଇଲେକ୍ସନ୍ ଡ୍ୟୁଟି ଯେଉଁ ପଡ଼ିଛି, ସେ ପଳେଇଛନ୍ତି। ଆମେ ଏଇଠି କଟକରେ ଅଛୁ। ଆଉ କ'ଣ, ଆପଣମାନେ ତ ଗାଧୋଇ ପାଧୋଇ ସାରିଥିବେ, ଜଳଖିଆ ଖାଇସାରିଥିବେ। ମୁଁ ତ ଜଳଖିଆ ଆମେ ଖାଇନୁ, ଯାଉଛୁ ବର୍ତ୍ତମାନ ଖାଇବୁ। ପ୍ଲିଜ୍ ଯେଉଁମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ବହୁତ ଜଲ୍ଦି ଆମର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସୁ କ'ଣ କହିବ? ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ଚାଲିଛି ଆସୁର ଦେଖନ୍ତୁ। ସ୍କୁଟରରେ ତ ଖେଳ ଚାଲିଛି। ଗୋଟେ କୁଣି ଦେଇଛି ଯେ ତାକୁ ତ ଧରିକି ଖେଳୁଛି। ଆଉ
ଭିତରେ ଭୂତ ଆତ୍ମା ଅଛି।
କ'ଣ ଅଛି?
ଭୂତ ଆତ୍ମା।
ଏଇଟା କଣ କିଣୁ? ଆରେ ପୁଅ, କିଣୁ କିଣୁ ଭାଙ୍ଗି ସାରିଲୁଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିଣିଲା, 2 ମିନିଟ୍ ଗୋଟେ ହେଇନି, ତାକୁ ଭାଙ୍ଗି ଦେଇକି ପକେଇଦେଲା। ନାଇଁ। ଆଉ ଫ୍ରେଣ୍ଡସ୍ ମାନଙ୍କୁ କଣ କୁହ?
Hi friends. କହିଲି।
ଆଉ କଣ କିଛି କହୁନ?
ଆଉ କଣ? ଏଇଠି ଲଗେଇ ହେଲା।
ସାଙ୍ଗମାନଙ୍କୁ ଟିକେ ନେଇ ସ୍କୁଟିରେ ବସିକି ବୁଲେଇକି ଆଣିବ ଭାରି। ଆଣିବ ଭାରି?
ହଁ।
ଭଲ ଚଲେଇ ଜାଣିଛ?
ହଁ।
ସାଇକେଲ ତ ଚଲେଇ ଜାଣିନ, ସ୍କୁଟି କେମିତି ଚଲେଇବ?
ସ୍କୁଟି ମୁଁ ଚଲେଇ ଜାଣିନି।
ଜାଣିବ?
ଚାବି ଲଗେଇବି।
ହଉ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ସାର୍ ଗଲେ, ମୋ ବାପା ନଉଛନ୍ତି ଛାଡ଼ିବାକୁ। ଇଲେକ୍ସନ ଡ୍ୟୁଟିରେ ଗଲେ ହେରି। ଆସୁ ଏଠି ଟାଟା କରୁଛି। ଆସୁ ତ ବାବା ଗଲେ କେତେ ଖୁସି।
Bye bye, bye bye, good bye.
ତ ବାବା ଗଲେ କେତେ ଖୁସି ତମେ? ଉଁ? ଆସୁ ଖୁସି ନା ଦୁଃଖୀ? ଦେଖନ୍ତୁ, ମୋ ବୋଉ କଡ଼େଇ ଦିଟା ରଖିଛି। ଏତେ କଡ଼େଇ ଅଛି, ପୁଣି ଆହୁରି ରଖୁଛି। ଯେତେ ଦେଖିଲି ତାର ଲୋଭ। ଯୋଉ ଡାଲି ଛୁଙ୍କ ଦେବାକୁ ଆଣିଛ?
ଡାଲି ଛୁଙ୍କ ଅଛି। ଏଟା 70।
ବୋଉ, ମୋ ବି ଗୋଟେ ଚଟିଟେ ରଖିଲୁ।
ଏଟା ଡାଲି ଛୁଙ୍କ ଦେବ, ଡାଲି ଛୁଙ୍କ ଦେବ।
ଦେଖିଆ। ବୋଉର ଆଉ ତୋ ବି ରଖୁଛି, ଯୋଉ ପେସର ଫେସର ମାଜିକି ଇଏ କରୁଛୁ ସେଇଥିପାଇଁ। ଆଉ ହେଇଠୁ ଓଜାଡ଼ି ଦେଇକି ଘୋଡ଼େଇ ଦବୁ। ବେଲା ନୁହଁ, ପ୍ରେସର କୁକର ଥିବ, ଏମିତି ଘାଣ୍ଟି ଦବୁ, ପାଣି ଦେଇକି ରଖିଦବୁ। ଏଇଟା ଛୁଙ୍କ ଦେଇକି ଡାଲିରେ ବହି କରି ଘୋଡ଼େଇ ଦବୁ।
ଦେଇକି ଫେରେ ଆଉ ସେଟା ବସେଇବୁ।
ହଁ।
ବସେଇଦେଲେ ଫୁଟିଯିବ।
ଏଇଟା କେତେ ଟଙ୍କା?
37 ଟଙ୍କା।
ହୁଁ।
ତମେ ବେଶୀ ରେଟ୍ କରୁଛ।
नहीं ये वाला
70 ଟଙ୍କା ଲୋ।
70 ଟଙ୍କା ପରା।
70 वाला नहीं आसा वाला, 70 टका कहाँ मिलवा? हम 200 पीस लिबो, कहाँ मिलवा वाला 37 ଟଙ୍କା वाला।
ଆରେ 100 ଟଙ୍କା ନିଅ।
नहीं है जी वाला।
ଦେ ଦେ ଦେ, ଆସନ୍ତୁ, ଅଧିକ ରେଟ୍ କହୁଛ ଆଉ।
नहीं ये वाला फीस रेट वाला है ना ଟଙ୍କାଟା କମ। ହଁ, 70।
ଦେଖନ୍ତୁ, ଘରେ କେହି ନାହାନ୍ତି ବୋଲି ଆସୁ ଖାଲି ଖେଳିବ କାହା ସାଙ୍ଗରେ ହଉଛି ହଉଛି, ଆଉ କ'ଣ କରିବ? ଖାଲି ଘରେ ନଙ୍ଗ ନଙ୍ଗ ହଉଛି। ଖାଲି କହୁଛି, ମାମା କଣ ଡାକୁନୁ ମୁଁ ଖେଳିବି, କାହାକୁ ଡାକୁନୁ ମୁଁ ଖେଳିବି। ଆରେ ମୁଁ କାହାକୁ ଡାକିବି? ମୁଁ କାହାକୁ ଚିହ୍ନିଛି? ଆଇ ଆଡ଼େ କ'ଣ କରୁଛି?
ତ ବୋଉ।
ମୋ ବୋଉ।
ତତେ ତ ଝିଅ ଡାକୁଛି।
ଦେଖନ୍ତୁ, ମୋ ବୋଉ ଏଠି ମୋ ପୁଅ ପାଇଁ ଅଣ୍ଡା ସିଝଉଛି। ଅଣ୍ଡା ଗୋଟେ ପ୍ରେସର କୁକର ସିଝଉଛି, ଗୋଟିଏ ଅଣ୍ଡା। ମୁଁ ତାକୁ କହିଲି ଏଥିରେ
ଆଳୁ ସିଝଉନି, ଜଳ ଖାଇବ, ଅଣ୍ଡା ସବୁ ମିଶିଗଲା।
ଯା, ତୁ ଖାଇବୁ ଏଟା, ମୁଁ ତ ଆଳୁ ଭାଜିଲେ ଖାଇବି।
ହଁ, ଭାଜିବ।
ବର୍ତ୍ତମାନ ଆମର ଏଠି ଚାହା ପାଇଁ କ୍ଷୀର ବସିଛି।
ଆମର ବର୍ତ୍ତମାନ ବାପା ଆସିନାହାନ୍ତି, ଇଏ ତ ନାହାନ୍ତି, ପଳେଇଛନ୍ତି। ଆମେ ମା ପୁଅ, ମୋ ବୋଉ ତିନି ଜଣ ଯାକ ଖାଲି ହଲ ହଲ ହଉଛୁ। ମୋ ବୋଉ, ମୁଁ ଖାଲି ଭିଡ଼ିଓ କରୁଛି ବୋଲି ମୋ ବୋଉ ଖାଲି ପାଟି କରୁଛି, କହୁଛି ଦିନ ଯାକ ଖାଲି ମୋବାଇଲଟା ଧରିକି ବଇଛି। ବର୍ତ୍ତମାନ ଟିକେ ଗୋଲମରିଚ ପକେଇଦେବା।
ପାଣି ତାତିଛି, ହାତ ନବ।
ମୁଁ ଭିଡ଼ିଓ କଲାବେଳେ ବୋଉନୁ ଗଳି କରିନୁ। ଖାଲି ଏ ଘର ଏ ଘର। ଦେଖନ୍ତୁ, ମୋ ବୋଉ ବର୍ତ୍ତମାନ ଅଟା ଚକଟିଲା। ସେ ଖାଲି ଏ ଘରକୁ ଏ ଘର, ଖାଲି ତୋ ବାହୁ ଟିକେ, ଏଠି ଟିକେ, ଦାଣ୍ଡ ଘରକୁ ଟିକେ। ବର୍ତ୍ତମାନ ଚାହା ଫୁଟୁଛି। ଦେଖନ୍ତୁ କେମିତି ଚାହାଟା ଫୁଟୁଛି। ବୋଉ କ'ଣ ଏତିକି ଅଟା ଚକଟୁଛୁ କିଲୋ?
ଆଉ କିଏ ଖାଇବ? ବାପା ଖାଇବ।
ହୁଁ।
ତୁ ଖାଇବୁ କି? ତା ହଉନି, ଅଟା ଚାରିଟା ଖାଇବୁ। ରାତିରେ ଟିକେ ଥୁଆ।
ଦେଖନ୍ତୁ, ମୋ ବୋଉର ଏତେ ବାସନ ଅଛି, ଆହୁରି ପୁଣି ଆଜି କଡ଼େଇ ଦିଟା କିଣିଛି। ଲେଡ଼ିଜ୍ ମାନଙ୍କର ତ ଜାଣିଥିବେ, ଯେତେ ଯାଉ ଜିନିଷ ଦେଖିଲେ ଖାଲି ମନ ହବ କିଣିବାକୁ। ନୁହଁ କିଲୋ ବୋଉ? ହେଁ, ଗାଁରେ ମେଞ୍ଚେ କରିଛି, ଏଠି ମେଞ୍ଚେ। ଏ ପୁଅ, ପାଠଟା କିଏ ପଢିବ କିରେ ପୁଅ? ଗୋଟେ ଖାତିର ନାହିଁ ତ। ଦେଖ କେମିତି ଖତେଇ ହଉଛି। ଆସୁ, ଫ୍ରେଣ୍ଡ ମାନଙ୍କୁ ଆଜି କଣ କହିବ ଟିକେ କହିଦେଲ।
Hi friend.
ଦେଖନ୍ତୁ, ମୋ ବାପା କେତେ ଟମାଟୋ ଆଣିଛନ୍ତି, ଦେଶୀ ଟମାଟର। ଗୋଟେ ତରଭୁଜ ଆଣିଛନ୍ତି। ଖରା ଦିନ କୁଆଡ଼େ ନ ହଉ, ତରଭୁଜ ଆଣିଛନ୍ତି। ଆଉ କଣ ଆଣିଛନ୍ତି ଲୋ ବାପା?
ସାରୁ।
ହୁଁ, ସାରୁ। କେଡ଼େ ବଡ଼ ତରଭୁଜ ଗୋଟେ ଆଣିଛନ୍ତି। ଆସୁ ବର୍ତ୍ତମାନ ବସିକି ତାକୁ କେତେଟା ଦେଇଛି ଆଡ଼ିସନ୍ କରୁଛି। ଦେଖନ୍ତୁ ସେ କେମିତି ଲେଖନ୍ତି, ସେମିତି ଲେଖନ୍ତି ବସିକି। ଭଲରେ ବସିକି କର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭଜା ଚାଲିଛି। ମୁଁ ଦେଖନ୍ତୁ ଆଳୁ ଭଜାକୁ କେମିତି କରିଛି। ଦେଖନ୍ତୁ, ମୋର କେମିତି ସରୁ ସରୁ ମୁଁ ଆଳୁ କାଟିକି ଭାଜିଛି। ମୋ ବୋଉକୁ ଟିକେ ଆଳୁ ଭଜା ପସନ୍ଦ। ମୁଁ ଟିକେ ଆଳୁ ଭାଜିଲେ ମୋ ବୋଉ ଖାଏ। ସେଥିପାଇଁ କହିଲେ, ଝିଅ ତ ଆଜି ଟିକେ ଆଳୁ ଭାଜେ, ମୁଁ ଖାଇବି। ମୁଁ ସେଥିପାଇଁ ଆଳୁ ଭାଜୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଭଲରେ ଅଛନ୍ତି ତ? ଖୁସିରେ ଅଛନ୍ତି? ସଦାବେଳେ ଖୁସିରେ ରୁହନ୍ତୁ। ଆପଣମାନେ ତ ଖୁସିରେ ରହିଲେ, ଭଲରେ ରହିଲେ ମୋ ଭିଡ଼ିଓକୁ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ମୁଁ ତ ଏଇ ଭିଡ଼ିଓ କରୁଛି। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଉ ଭିଡ଼ିଓ ଭଲ ଭଲ ଦେବି। ଆପଣମାନଙ୍କ ଦ୍ୱାରା ହିଁ ତ ଆମେ ସବୁ ନା। ଆପଣମାନେ ଚାହିଁଲେ ଆଉ ଭଲ ପାଇବା ଦେଲେ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଯାଇପାରିବୁ। ଆପଣମାନଙ୍କ ବିନା କିଛି ହେଇପାରିବନି। ଆପଣମାନଙ୍କୁ ନେଇକି ହିଁ ଆମେ। ଦେଖନ୍ତୁ, ଭଜା ତ ଚାଲିଛି। ଦେଖିବା ଆସୁ କ'ଣ କରୁଛି ତା ଅଜା ଆଈ ସାଙ୍ଗରେ। ଦେଖ, ଆସୁ ମିକ୍ସଚର ଖାଉଛି।
ଏଇଠି ଦେଖ ଆମ ଟ୍ୟାପ କୁହ, ଏଇଠି ଦେଖ ଆମ ଟ୍ୟାପ।
ମୋ ବୋଉ ଏଠି ବଇଛି, ଟିଭି ବସିକି ଦେଖୁଛି। ମୋ ବାପା ଫୋନରେ କଥା ହଉଛନ୍ତି। ସେ ଆସିକି ଏତେ ହାଲିଆ ହେଇଯାଉଛନ୍ତି ଯେ ସାଙ୍ଗେ ସାଙ୍ଗେ ଶୋଇ ପଡୁଛନ୍ତି। କହୁଛନ୍ତି, ମୁଁ ଟିକେ ଅଣ୍ଟାଟା ଟିକେ ସଳଖି ଦିଏ। ଗାଡ଼ିରେ ଏତେ ସମୟ ବସିକି ରହିଲା ମାନେ ଜାଣିଥିବେ କେମିତି କଷ୍ଟ। କ'ଣ କରିବା ସେମିତି। ଦେଖନ୍ତୁ, ଆସୁ ରୁଟି କି ଆଳୁ ଭଜା ଖାଉଛି। ଆଡ଼େ ମୋବାଇଲରେ ଗେମ୍ ଖେଳା ଚାଲିଛି।
ଦେଖାନି।
କହିବି ତ ସଦାବେଳେ ସେ କଡ଼େଇରେ ଗୋଳେଇ ଖାଉଛି। ଦେଖନ୍ତୁ, କଡ଼େଇରେ ଆଳୁ ଭଜା ହେଇଛି, କହୁଛି ମତେ କଡ଼େଇରେ ଗୋଳେଇକି ଦେ। ତତେ ଦେଖେଇ ଉପରେ ଦେଖ କିନ୍ତୁ ଆସୁ ହଲୁଛି। ମୋ ବୋଉ ଏଠି ରୁଟି ଆଳୁ ଭଜା ଖାଉଛି।
ପବଜି ଖେଳୁଛି। ଫ୍ରି ଫାୟାର ଖେଳୁଛି।
ହୁଁ, ତତେ ଯୋଉ ଫ୍ରି ଫାୟାର ଖେଳା ହେଇଛି।
ମୁଁ ଯୋଉ ବେଡ୍ ବୋତଲ ଥିଲା ସେଟା ଆସିକି ପଶିଯିବ।
ଦେଖନ୍ତୁ, ଆସୁ କେମିତି ତା ଅଜା ପାଖକୁ ପଳେଇ ଆସିଲାଣି ଶୋଇବ ବୋଲି।
ସେ ଚୋର ଜଗୁଛି ରାତିରେ।
ଆସୁ, ତୁ ଅଜା ପାଖରେ ଶୁଅ, ଆମେ ମୋ ବୋଉର ମୋର ଶୋଉଛୁ ଏପଟେ।
ମୁଁ ତୋ ବୋଉ ପାଖରେ ଶୋଇବି, ତୁ ତୋ ବାପାଙ୍କ ପାଖରେ
କଣ ପାଇଁ ତୁ କେଁ ମୋ ବୋଉ ପାଖରେ ଶୋଇବୁ? କଣ ପାଇଁ? ତୁ ଯାଉନୁ ତୋ ବୋଉ ପାଖରେ ଶୋଇବୁ, ମୁଁ ମୋ ବୋଉ ପାଖରେ ଶୋଇବି।
ମୋ ବୋଉ କିଏ କି? ମୋ ବୋଉ ତ ତୁ।
ତୋ ବୋଉ ମୁଁ?
ଆଉ କିଏ?
ନାଇଁ ରେ, ମୁଁ କଣ ତୋ ବୋଉ? ମୁଁ ତୋ ମାମା।
ମାମା ତା ବୋଉ ହେଇଟା।
ହଁ, ଯାଇକି ପଚାରିବୁ ଫ୍ରେଣ୍ଡ ମାନଙ୍କୁ। ପଚାରେ, ପଚାରେ, କହ ବୋଉ ଯିଏ ମାମା ସିଏ।
ଫ୍ରେଣ୍ଡସ୍ ମାନେ ବୋଉ ଯିଏ ମାମା ସିଏ ନୁହଁ।
ନାହିଁ କଲେ ବା।
କାଇଁ ମ?
ହେଇତି ମ।
ତୁ ଶୋଇବୁ ନା ଯିବୁ କହ?
ଆଉ ଅଜାକୁ ଟିକେ ଘଷି ଦିଅ। ଆସୁ, ଅଜାକୁ ଟିକେ ଘଷି ଦିଅ। ଅଜାକୁ ଟିକେ ଘଷି ଦଉନ।
ତୁ ତ ତାଙ୍କ ବାପା ଘଷୁନୁ।
କାଇଁ ତୁ ଘଷି ଦଉନୁ?
ସେ ତ ତୋ ବାବା।
ହଁ, ହଉ, ଶୋ ତୁ।
ନାଇଁ, ତୁ ଟିକେ ଘଷି ଦେ। ତତେ ପଇସା ଦେବେ, ଗଲେ ନେଇ କୁମ୍ପିରେ ପକେଇବୁ। ତ ଅଜା କେତେ ପଇସା ଦଉଛନ୍ତି ନା ଆଈ ଅଧିକ ପଇସା ଦଉଛନ୍ତି? କିଏ ଅଧିକ ପଇସା ଦଉଛନ୍ତି?
ଅଜା ତ କଏନ ପୁରା ଦଉଛି। ଆଈ ଦିନେ 100 ଟଙ୍କା ଦେଇଥିଲା କୁମ୍ପିରେ ପକେଇବାକୁ। ଅଜା ଗୋଟେ କଏନ 5 ଟଙ୍କିଆଟେ ଦେଇଦେଲା।
ଆଉ ଯୋଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ନଉଛି, ଆଈକୁ ପ୍ୟାଣ୍ଟ ସାର୍ଟ ଦଉଛି।
କହୁନୁ।
ପ୍ୟାଣ୍ଟ ସାର୍ଟ ଦଉଛି।
ଆଉ ମକା କିଏ ନେଉଛି? ସେଉ କିଏ ନଉଛି? ମିଚର କିଏ ନଉଛି?
ଆଈ ନଉଛି।
ଆଈ ନଉଛି। ଆଈ କଣ ରୋଜଗାର କରୁଛି? ଆଈ ଦେଇ ଦଉଛି ଅଜାଙ୍କଠୁ ନେଇକି 100 ଟଙ୍କା।
ଦେଲା କଣ ସବୁ ନା କହୁଛି।
ତାକୁ ଦବନି ବାବା ଜମାରୁ।
ନା, ଆଉ ନେବିନି। ଆଉ ମିଛ।
କହୁଛି ଆଈ ତ ପଇସା ଦଉଛ, ତମେ ତ ଖାଲି କଏନ ଗୁଡା ଦଉଛ।
ଜାଣିଛି ତମେ ଦବ।
ଆଈ 100 ଟଙ୍କା ନେଇ ଦଉଛି, ମୁଁ କୁପିରେ ପକଉଛି। ଆଉ ଅଜା ଗୋଟେ 5 ଟଙ୍କିଆ କଏନ ଦଉଛି।
ଦେଖନ୍ତୁ ଆସୁ କେମିତି ଅଜା ପାଖରେ ଶୋଇ କେମିତି ହଉଛି।